ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସବସେ ଘଟିଆ ଖାନା ଚ୍ୟାନେଲ୍। ସମସ୍ତେ କହନ୍ତି ଓଡ଼ିଶା ଗୋଟେ ଗରିବ ରାଜ୍ୟ, କାରଣ ମୁଁ 17 ବର୍ଷ ହେଲା ବାହିରେ ରହୁଛି। ସମସ୍ତେ କହନ୍ତି ଗରିବ ରାଜ୍ୟ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଗରିବ ରାଜ୍ୟର ତା ଖାଇବାଟା କ'ଣ ଥାଏ। ସମସ୍ତେ କହନ୍ତି ଗରିବ ଦେଶ ବୋଲି ଆଗରୁ କହୁଥିଲେ, ଏବେ କହୁଛନ୍ତି ଗରିବ ରାଜ୍ୟ। ଆପଣମାନଙ୍କୁ ମୁଁ ନେଇ ଚାଲିଛି ମସ୍ତ ଖାଇବାଟେ। ଇଏ ହେଉଛି ଆମ ଘରଠୁ 3 କିଲୋମିଟର ଦୂର। ଆପଣମାନେ ଦେଖନ୍ତୁ ଖାଇବାଟା କେମିତି ବନା ହେଉଛି। ଇଏ ହେଉଛି ଆମର କହିବାକୁ ଗଲେ ଗୋପାଳପୁର ମାର୍କେଟ। ମାନେ ଆମ ପାଇଁ ଇଏ ମାର୍କେଟଟା ହେଉଛି ସୁପର ମାର୍କେଟ ଠାରୁ କମ୍ ନୁହେଁ। ଆପଣ ଯାହା ଖୋଜିବେ ତାହା ପାଇବେ, A to Z। ଯେଉଁମାନଙ୍କର ଯେଉଁ ଜିନିଷ ଦରକାର ସେଇଟା ପାଇବେ। ଆଉ ଇଏ ଚାଟ୍ଟି ହେଉଛି ମାନେ ମୋର ଫେଭରେଟ୍। ମାନେ ମୁଁ ଛୁଆଟା ବେଳେ ମୁଁ ଖାଇ ଆସୁଛି। ସେତେବେଳେ 5 ଟଙ୍କା, ଅବଶ୍ୟ ତାଙ୍କ ଦୋକାନରେ ମନେ ଥିବେନି ତାଙ୍କୁ, କିନ୍ତୁ ମୁଁ ସେତେବେଳେ ଖାଇ ଆସୁଛି। ଆମ ଭଉଣୀ ସମସ୍ତଙ୍କୁ ଏ ପ୍ରିୟ, ଆଉ ଓଡ଼ିଶାବାସୀ ସମସ୍ତଙ୍କୁ ଏଇ ଚାଟ୍ଟା ବହୁତ ପ୍ରିୟ। ଆଉ ଖରାପ ଭାବିବନି, ମୋ ତଣ୍ଟିଟା ଟିକେ ବସିଯାଇଛି, ନହେଲେ ମୋର କୋକିଳ ଶୈଳ, ମାନେ କୋକିଳ ଭଳିଆ ଭଏସ୍ ଥିଲା ମୋର, କିନ୍ତୁ ଦୁର୍ଭାଗ୍ୟବଶତଃ ଥଣ୍ଡା ହେଇଛି ବୋଲି ଏମିତି ଟିକେ କଥାଟା ଆସୁଛି। ଆଉ ଚାଟ୍ ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଇଏ ଚାଟ୍ଟା ଆପଣ ଥରେ ଟ୍ରାଏ କରିବେ। ଇଏ ହେଉଛି ଆମ ବାଲେଶ୍ୱର ଜିଲ୍ଲାର ଗୋପାଳପୁର ମେଡ଼ିକାଲ ଠାରୁ ମାନେ କହିବାକୁ ଗଲେ 100 ମିଟର ତ ହେବନି, ମାନେ 50 ଫୁଟ 100 ଫୁଟ ଦୂରରେ ଆପଣଙ୍କୁ ମିଳିଯିବ ଏଇ ଚାଟ୍ ଦୋକାନଟି। ଆଉ ଏଇ ଚାଟ୍ଟି ଆପଣ କେତେବେଳେ ଟ୍ରାଏ କରନ୍ତୁ। ଆଉ ଯଦି ବି ଆପଣ ଆଗରୁ କେବେ ଟ୍ରାଏ କରିଥିବେ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି କ'ଣ ତିଆରି ହେଉଛି। ଦେଖନ୍ତୁ, ମାନେ ଏତେ ହାଇଜେନିକ୍ ଉପରେ ବନା ହେଉଛି ଆଉ ତା ସାଙ୍ଗକୁ ଏତେ ଟେଷ୍ଟି ବି ରହିଛି। ମୁଁ ସେଇଥିପାଇଁ ଚାଟ୍ଟି ମାନେ ଭିଡ଼ିଓଟା ବନେଇବା ପାଇଁ ମୁଁ ଚେଷ୍ଟା କଲି। ଥରେ ଆମ ଓଡ଼ିଶାର ଖାଇବା, ଆମ ଓଡ଼ିଶାର ପ୍ରତିଭା, ଆମ ଓଡ଼ିଶା ମାନେ କହିବାକୁ ଗଲେ କଲଚର୍ ସବୁଟା ଆପଣ ଟିକେ ଚେଷ୍ଟା କରନ୍ତୁ ଦେଖିବା ପାଇଁ କେମିତି କ'ଣ ଥାଏ, କ'ଣ ପଡ଼ୁଛି କ'ଣ ନାହିଁ। ଏଥିରେ କିଛି ମାନେ ଯେ କହିବାକୁ ଗଲେ ନା ଡାଇଟ୍ ଭଳିଆ ବି ଖାଇବା, ଏଥିରେ ମାନେ କିଛି ଫ୍ୟାଟ୍ ରହିବନି ବି ଏଥର। ଆଉ ଟଙ୍କା 30 ଟଙ୍କାରେ ଆପଣ ଚେଷ୍ଟା କରିବେ, ଟଙ୍କା 30 ଟଙ୍କାରେ ଆପଣ ପେଟ ଫୁଲ୍ ହେଇଯିବ। ମାନେ ଏଇଟା ମୁଁ ଯେ ଏବେ ଅର୍ଡ଼ର କରିଛି, ଏଇଟା ହେଉଛି ହାଫ୍ ପ୍ଲେଟ୍ଟେ। ଇଏ ମଉସା ହେଉଛନ୍ତି, ମାନେ କହିବାକୁ ଗଲେ ସିଏ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଚିହ୍ନିଛି ବହୁତ। କାହିଁକିନା ସେ କେତେ ଲୋକଙ୍କୁ ସେ ଚିହ୍ନିବେ, କାହିଁକିନା ମୁଁ ଚିହ୍ନିଛି, ଛୁଆଟି ବେଳୁ ତାଙ୍କୁ ଚିହ୍ନିଛି। ମୁଁ ଯେତେବେଳେ ଛୁଆ ହେଇଥିଲି ତାଙ୍କୁ ମୁଁ ଚିହ୍ନି ଚାଲିଛି ଯେ କେର କ'ଣ ସେ ଥିଲେ। ତାଙ୍କ ଦୋକାନ ବହୁତ ଆଡ଼େ ଥିଲା, ଏବେ ଅଛନ୍ତି ଏଇଠି ପରମାନେଣ୍ଟ ଅଛନ୍ତି। ମାନେ କହିବାକୁ ଗଲେ ଗୋପାଳପୁର ମେଡ଼ିକାଲ ପାଖରୁ ଟିକିଏ ଆଗକୁ। ଇଏ ହେଉଛି ବମ୍ବେ କହିଲା ବେଳକୁ ମୁମ୍ବାଇ ଚାଟ୍। ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ତ ଯାଇଥିଲି ମୋ ସାଙ୍ଗମାନଙ୍କ ସାଙ୍ଗରେ, ମୁଁ ଯାଇଥିଲି ଟ୍ରାଏ କରିବା ପାଇଁ। ଏବେ ଥରେ ନୁହେଁ, ମୁଁ ବହୁତ ଟ୍ରାଏ କରିଛି। ଲାଷ୍ଟ ଟାଇମ୍ ମୁଁ ମାନେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି। ଆପଣମାନେ ଯେତେବେଳେ ବି ଆସୁଛନ୍ତି ମାନେ ଗୋପାଳପୁର, ଏଇ ଚାଟ୍ଟି ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗିବ, ଆପଣ କମେଣ୍ଟ ବକ୍ସରେ ମୋତେ ଖରାପ ବୋଲି ଲେଖିବେ, ଭଲ ଲାଗିଲେ ଆପଣ ଭଲ ବୋଲି ଲେଖିବେ। ମୁମ୍ବାଇ ଚାଟ୍ କହିବାକୁ ଗଲେ ମାନେ ସେପଟ ଏରିଆରେ ଏଇଟା ବହୁତ ଫେମସ୍। ସମସ୍ତଙ୍କୁ ତ କହିପାରିବିନି, କାରଣ ମୋତେ ଫେମସ୍ ବୋଲି ଲାଗେ। ସମସ୍ତଙ୍କ ମାନେ ସମସ୍ତଙ୍କ ଖାଇବା କଥା ମୁଁ ତ କହିପାରିବିନି କାହାକୁ କାହାର କ'ଣ ଟେଷ୍ଟ। ଆଉ ଆପଣମାନେ ଯେତେ ଥର ଯାହା ମାଗିବେ ସେମାନେ ଖୁସିରେ ଦେବେ। ମାନେ ସିଏ ନୁହନ୍ତି ଯେ ଏମିତି ମନା କରିବେ। ଯାହା ବି ଆପଣ ଯେତେବେଳେ ମାଗିବେ, ଯାହା ଯେତେବେଳେ ସେ ଆପଣଙ୍କୁ ସେ ଦେବେ। ଆପଣ ଯଦି 30 ଟଙ୍କାରେ ଆପଣଙ୍କ ପେଟ ଯଦି ଫୁଲ୍ ନ ହେବ, ମୋତେ କହିବେ। ଟଙ୍କା 30 ଟଙ୍କାରେ ଆପଣଙ୍କ ପେଟ ପୁରା ଫୁଲ୍ ହେଇଯିବ। ଇଏ ହେଉଛି, ମୁଁ କହିଲି ନା ଆପଣ ଗୋପାଳପୁର ଯେ ମାର୍କେଟଟା ସିଧା ବାହାନଗାଡ଼ି ଯେ ରାସ୍ତାଟା ରହିଛି, ସେଇଠୁ ମାନେ